ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଜିଲାପିର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ବାହାରେ ସବୁବେଳେ କିଣିକି ଖାଇଥାଉ। ତ ଆଜି ଆମେ ଘରେ ବନେଇବା। ତ ଚାଲନ୍ତୁ ତାହେଲେ ରେଡ଼ି କରିବା। ତ ସେଥିପାଇଁ ମୁଁ 1 କପ୍ ମଇଦା ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି ଆଉ ହାଫ୍ କପ୍ ଦହି ନେଇଛି ଆଉ ଫୁଡ଼୍ କଲର୍ ଏଠି ନେଇଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଚାଲନ୍ତୁ ତାହେଲେ ଆମେ ତାକୁ ମ୍ୟାରିନେଟ୍ କରିବା। ତ 1 କପ୍ ମଇଦାରେ ଆପଣ ହାଫ୍ କପ୍ ହିଁ ଦହି ନେବେ ଆଉ 2 ଚାମଚ ଚାଉଳ ଗୁଣ୍ଡ ନେବେ। ଚାଉଳ ଗୁଣ୍ଡ ପକାଇଲେ ଆମର ବହୁତ କ୍ରିସ୍ପି ହେବ ଜିଲାପିଟା। ତ ମୁଁ ଫୁଡ଼୍ କଲର୍ ଏଥିରେ ଆଡ଼୍ କରିନେବି। ତାକୁ ମୁଁ ବି ଭଲସେ ଗୋଳେଇ ନେବି ହାଲକା ହାଲକା ପାଣି ଦେଇକି। ଆମର ବ୍ୟାଟରଟା ଯେମିତି ବେଶୀ ପାଣି ହେବନି କି ବେଶୀ ବହଳିଆ ହେବନି, ମିଡ଼ିୟମ୍ ଥିକ୍ ରହିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ନେଇକି ଦେଇକି ହିଁ ଗୋଳେଇବା। ଭଲସେ ଗୋଳେଇବା, ତା ଦେହରେ ଯେମିତି ଲମ୍ପସ୍ ନ ରୁହେ। ଆସ୍ତେ ଆସ୍ତେ ଗୋଳେଇବା ଭଲସେ, ତାକୁ ପୁରା ଭଲସେ ଗୋଳେଇକି ଦେଖନ୍ତୁ, ମୋର ଏବେ ବ୍ୟାଟର ପୁରା ରେଡ଼ି ହେଇଗଲା। ତାକୁ ମୁଁ ଏବେ 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବି। ତ ଛାଣିବା ଭିତରେ ମୁଁ ଏବେ ଶିରା ପ୍ରସ୍ତୁତ କରିନେବି। ତ ଶିରା ପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ ନେଇଯାଇଛି ସୁଗର ନେଇଛି, ଚିନି ନେଇଛି ଆଉ ଗୋଟେ ହାଫ୍ କପ୍ ପାଣି ନେଇଛି ଆଉ ଗୁଜୁରାତି ଗୁଣ୍ଡ ନେଇଛି ଆଉ ଫାଳେ ଲେମ୍ବୁ ନେଇଛି। ଆପଣ ସେଇ ମେଜରମେଣ୍ଟ ହିସାବରେ କରିବେ। ତ ମୁଁ ଏଇଠି ଛାଣିବା ପାଇଁ ଗୋଟେ ସସ୍ ବୋତଲ ନେଇଛି। ସସ୍ ବୋତଲରେ ମୁଁ ଏଇଥିରେ ହିଁ ଆଦେହରେ ଢାଳିକି ଢାଳିବି। ଆପଣଙ୍କ ପାଖରେ ଯଦି ସସ୍ ବୋତଲ ନଥିବ, ତାହେଲେ ଦହି ପ୍ୟାକେଟ୍ ନହେଲେ କ୍ଷୀର ପ୍ୟାକେଟ୍ ଆପଣ ୟୁଜ୍ କରିପାରିବେ। ଆ ଦେହରେ ଆପଣ ଢାଳିକି ବ୍ୟାଟରଟାକୁ ଆପଣ କାଟିକି ଛାଣିପାରିବେ। ଚାଲନ୍ତୁ ତାହେଲେ ରେଡ଼ି କରିବା ହେଉଛି ଶିରା। ତ ଶିରାରେ ମୁଁ 1 କପ୍ ଢାଳିଦେଲି, ହାଫ୍ କପ୍ ପାଣି, 1 କପ୍ ଚିନି, ଏଇ ଟାଇପ୍ର ମେଜରମେଣ୍ଟ ଆପଣ ନେବେ। ତ ଆକୁ ମୁଁ ଢାଳି ନେଲି। ତ ତାକୁ ଭଲସେ ଏବେ ଚଲେଇ ନେବି ସ୍ପୁନରେ। ଚିନି ଆମର ଟିକେ ଭଲସେ ମେଲ୍ଟ ହେଇଗଲାଣି। ତ ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ଏବେ ଆଡ଼୍ କରିନେବା। ତ ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଗୁଜୁରାତି ଗୁଣ୍ଡ ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆଉ ଲେମ୍ବୁଟା ମୁଁ ଏଇଥିପାଇଁ ଚିପୁଡ଼ିଲି, କାହିଁକିନା ଆମ ଶିରାଟା ଯେଉଁ ଜମାଟା ବାନ୍ଧିଥିବ, ସେଇଟା ଜମାଟା ବାନ୍ଧିବନି। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ, ବେଶୀ ବହଳିଆ କରିବେନି। ଏଇ ଟାଇପ୍ର ହିଁ ହାତକୁ ଲାଗୁଥିବ ଟିକେ ଅଠା ଅଠା। ତ ଏଇ ଟାଇପ୍ର ହିଁ ଆପଣ ବନେଇବେ। ତ ଚାଲନ୍ତୁ ତାହେଲେ ଆମେ ଏବେ ଛାଣିବା ପ୍ରୋସେସ୍କୁ ଯିବା। ତ ମୁଁ ବ୍ୟାଟରଟାକୁ ଏବେ ଟ୍ରାନ୍ସଫର୍ କରି ନେଉଛି ସସ୍ ବୋତଲକୁ। ଆପଣ ଚାହିଁଲେ ବି ମୋଟା କପଡ଼ାରେ ଆପଣ ଛାଣିପାରିବେ ଟିକେ କଣା କରିକି। ତ ଏଇ ଟାଇପ୍ର ବ୍ୟାଟର ମୁଁ ଟ୍ରାନ୍ସଫର୍ କରିନେଲି। ଆଉ ମୁଁ ଆକୁ ଘିଅରେ ଛାଣିବି, ଆପଣ ଚାହିଁଲେ ତେଲରେ ଛାଣିପାରିବେ। ମୁଁ ପ୍ୟାନ୍ ଏବେ ଗରମ ହେଇଗଲାଣି, ଏବେ ଘିଅ ମୁଁ ଆଡ଼୍ କରିନେଲି। ଆଉ ସବୁବେଳେ ମିଡ଼ିୟମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ଜିଲାପି ବନେଇବେ। 2 4 ଥର କଲେ ଆସ୍ତେ ଆସ୍ତେ ଆପଣଙ୍କର ସେପ୍ଟା ଠିକ୍ ହେଇଯିବ। ତ ଏଇ ଟାଇପ୍ର ବନେଇବେ। ଆଉ ସବୁବେଳେ ଦେଖୁଥିବେ, ଜିଲାପି ଆପଣ ବନେଇଲା ପରେ ଯେମିତି ଉପରକୁ ଜିଲାପି ଉଠି ଯାଉଥିବ, ଜାଣିବେ ଯେ ଆପଣଙ୍କର ଜିଲାପି ପରଫେକ୍ଟ ହେଇଛି। ଦେଖନ୍ତୁ, ମୋ ଜିଲାପି ସବୁ ଉପରକୁ ଉଠି ଆସିଲାଣି। ତ ତାକୁ ଆମେ ଗୋଟେ ସାଇଡ଼୍ ଲେଉଟେଇ ଦେବା। ଏମିତି ହାଲକା ହାଲକା ଲେଉଟେଇକି ତାକୁ ଭଲସେ ଫ୍ରାଏ କରିକି ଆମେ ଶିରାକୁ ଟ୍ରାନ୍ସଫର୍ କରିବା। ଶିରାଟା ସବୁବେଳେ ନଖ ଉଷୁମ ରଖିଥିବେ। ଯେତେବେଳେ ଆପଣ ଛାଣି ସାରିବେ, ଶିରାରେ ଯେତେବେଳେ ପକାଇବେ, ଆପଣଙ୍କର ଶିରାଟା ଯେମିତି ନଖ ଉଷୁମ ଥିବ। ଆଉ ଯଦି ବି ଥଣ୍ଡା ହେଇଯାଇଥିବ, ଟିକେ ଗ୍ୟାସ୍ ଚଲେଇକି ଆପଣ ଉଷୁମ କରିଦେବେ। ଦେଖନ୍ତୁ, ମୋର ହେଇଗଲା ଏବେ ଗୋଟେ ହେଇଗଲା ଆମ ଜିଲାପି। ତ ଆମେ ତାକୁ ଏବେ କାଢ଼ି ନେବା ଶିରାକୁ। ଶିରାରେ ଆମେ ପକାଇଦେବା ଲେଉଟା ପେଉଟା କରିକି। ମିନିମମ୍ 1 ମିନିଟ୍ ଆମେ ଶିରାରେ ପକାଇକି ରଖିବା ନା, ତାପରେ ଯାଇକି ଆମେ ତାକୁ ଛାଣିବା, ଛାଣିକି କାଢ଼ିକି ରଖିବା। ଏ ଟାଇପ୍ର ଲେଉଟେଇ ପଉଟେଇକି ଆପଣ ରଖିବେ ତାକୁ। ପୁଣି ସେକେଣ୍ଡ ବ୍ୟାଚ୍ ଆମେ ଛାଣିବା। ତ ସେଇ ଟାଇପ୍ର ଦେଖିବେ, ଏମିତି ହିଁ ଆସ୍ତେ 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 ବନେଇବେ। ଗୋଲ ଗୋଲ କରିକି ବନେଇକି ଦେଖିବେ, ଆପଣଙ୍କର ଜିଲାପିଟା ଆରାମସେ ଉପରକୁ ଉଠିଯିବ। ଆସ୍ତେ 4-5 ଥର ବନେଇଲେ ଆପଣଙ୍କର ସେପ୍ ଠିକ୍ ହେଇଯିବ ଆପଣଙ୍କର। ଆଉ ବହୁତ ଲମ୍ବ, ବହୁତ ବଡ଼ କରେଇ ନେବେ, କାହିଁକିନା ବଡ଼ ପ୍ୟାନ୍, ଟିକେ ଚଉଡ଼ା ପ୍ୟାନ୍ ନେଲେ ଆପଣଙ୍କର ଇଜିଲି ହେବ, କାହିଁକିନା ଜିଲାପିଟା ଫୁଲି ଫୁଲି ସାଇଡ଼କୁ ପଳାଇ ଆସିବ, ତ ଲାଗିବାର ଚାନ୍ସେସ୍ ଅଛି। ସେଥିପାଇଁ ବଡ଼ ପାତ୍ର ନେବେ, ଇଜି ହେବ ଛାଣିବା ପାଇଁ। ଦେଖନ୍ତୁ, ଆପଣ ଶିରାରେ ବି ଆମର ଭଲସେ ସୋକ୍ କରିନେଲା। ଆମେ ତାକୁ ଭଲସେ ଛାଣି ନେବା ଶିରାରୁ। ଆମର ପୁରା କ୍ରଞ୍ଚି ହିଁ ଜିଲାପି ହେବ। ତ ଏଇ ଟାଇପ୍ର ଆପଣ ସବୁ ଏବେ ବନେଇ ନେବା, ପୁରା କ୍ରଞ୍ଚି ଟାଇପ୍। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖିବେ। ଏଇଟା ହେଉଛି ଇନଷ୍ଟାଣ୍ଟ ରେସିପି, ଆପଣ ଫଟାଫଟ ବନେଇବେ। ଆକୁ ମିନିମମ୍ 15-20 ମିନିଟ୍ ଆପଣ ମ୍ୟାରିନେଟ୍ କରିକି ରଖିପାରିବେ। ଇନଷ୍ଟାଣ୍ଟ ହିଁ ଆପଣ କ୍ରଞ୍ଚି ହେବ, ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ ତ କରିବେ।
ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମୋର ଏଇ କ୍ରଞ୍ଚି, ଦେଖନ୍ତୁ କେତେ ଖଟଖଟ ଶବ୍ଦ ହେଉଛି। ଆଉ ଦେଖନ୍ତୁ ବହୁତ ହି, ଦେଖନ୍ତୁ କ୍ରଞ୍ଚି ବି ପୁରା ହେଇଛି। ଦେଖନ୍ତୁ ପୁରା ଜୁସି ବି ହେଇଛି। ଏଇ ଟାଇପ୍ର ହିଁ ହେବ ଆପଣଙ୍କର। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।